ଶତ୍ରୁଘ୍ନ, ଗଭୀର ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ବର୍ତ୍ତମାନ ସମୟରେ ଏହାର ପ୍ରଭାବ ଆଉ କେତେ ଅଧିକ ରହିବ ଏବଂ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ଷା ବିତ୍ପାତ ଜାରି ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ଗତକାଲି, ତାହା ଅବପାତର ରୂପ ନେଇଥିଲା ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାହା ଗଭୀର ଅବପାତରେ ପରିଣତ ହୋଇଛି। ଫଳରେ ଅଧିକ ଘନୀଭୂତ ହେବାରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଜାରି ରହିଛି। ମୁଁ ଟିକେ ଚିତ୍ର ଦେଖାଇବା ପାଇଁ ଚାହିଁବି, ମୋ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କୁ କହିବି ଚିତ୍ର ଦେଖାଇବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣ, ଏ ଯେଉଁ ବୋର୍ଡ଼ ରହିଛି, ଏ ବୋର୍ଡ଼ରେ ସମ୍ପୂର୍ଣ୍ଣ ଚିତ୍ର ରହିଛି, କେଉଁ କେଉଁ ଅଞ୍ଚଳକୁ ରେଡ୍ ଆଲର୍ଟ, କେଉଁ କେଉଁ ଅଞ୍ଚଳକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଏବଂ ଏ ଯେଉଁ ଅପଡେଟ୍ ରହିଛି ବର୍ତ୍ତମାନ ଯାହା ରହିଛି ଯେ ଘନୀଭୂତ ହେଇକି ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଲଘୁଚାପ ବା ଅବପାତ, ଗଭୀର ଅବପାତର ରୂପ ନେଇସାରିଛି। ଏହାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଅଧିକରୁ ଅଧିକ ବୃଦ୍ଧି ପାଉଛି। ଯଦି ଆମେ କହିବା, ଗତ 6 ଘଣ୍ଟା ଭିତରେ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ସ୍ଥଳଭାଗ ମୁହାଁ ହେଉଛି। ଯେହେତୁ ବର୍ତ୍ତମାନ ତାର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଦୁର୍ବଳ ହୋଇକି ପୁଣି ଅବପାତର ରୂପ ନେବ। ଆପଣ ଦେଖୁଥିବେ ପବନର ବେଗ ମଧ୍ୟ ଧୀରେ ଧୀରେ ଅଧିକରୁ ଅଧିକ ହେଉଛି, ଯାହା କୁହାଯାଉଥିଲା ଯେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ ଏବଂ ଝଟକା ପବନ 65 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆପଣ ଦେଖୁଛନ୍ତି ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ଭସା ବାଦଲ ବର୍ତ୍ତମାନ ରହିଛି। ଯେହେତୁ ଧୀରେ ଧୀରେ ପବନର ବେଗ ମଧ୍ୟ ବୃଦ୍ଧି ପାଉଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ବୃଦ୍ଧି ପାଉଛି। ଆସନ୍ତା 24 ଘଣ୍ଟା ଭିତରେ ଯଦି ଆମେ କହିବା, ରାଜ୍ୟର ଉପକୂଳ ଓଡ଼ିଶା, ଯେହେତୁ ବର୍ତ୍ତମାନ ଉପକୂଳ ଓଡ଼ିଶା ମୁହାଁ ହେଇଛି, ପାରାଦୀପ ଏବଂ ଚାନ୍ଦବାଲିର ଅତି ନିକଟରେ ରହିଛି, ଏହା ଉତ୍ତର ଉପକୂଳ ଓଡ଼ିଶା ଆଡ଼କୁ ଗତି କରୁଛି। ସେଥିପାଇଁ ଉତ୍ତର ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ତା ସହିତ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ପରେ ପରେ ଦେଖିବେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର, ଏହି ଜିଲ୍ଲାଗୁଡ଼ିକ ପଶ୍ଚିମ ଓଡ଼ିଶାର, ସେଠି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେଇ ଅଞ୍ଚଳରେ ବିଶେଷ କରି କଚ୍ଚା ଘର ଭାଙ୍ଗିଯିବାର ସମ୍ଭାବନା ରହିଛି, କାନ୍ଥ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି ଏବଂ କଚ୍ଚା ରାସ୍ତା ମଧ୍ୟ ଖରାପ ହେବାର ସମ୍ଭାବନା ରହିଛି। ଏଥିପାଇଁ ସେହି ସବୁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏସ୍ଆର୍ସି ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବା ସହିତ ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ ଜାଗାରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି, ସେଠାରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରକୋପ ରହିବ, ବିଶେଷ କରି ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ତାର ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଗତି କରୁଛି ଏବଂ ସ୍ଥଳଭାଗ ଛୁଇଁବା ପରେ ତାହା ଦୁର୍ବଳ ହେଇକି ଅବପାତର ରୂପ ନେବ। ତାପରେ ତାହା ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଗତି କରିବ। ଫଳରେ ଛତିଶଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଛତିଶଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, ତେବେ ମହାନଦୀ ଅବବାହିକା ଗୁଡ଼ିକରେ ଯେଉଁ
ନିଶ୍ଚୟ ଶତ୍ରୁଘ୍ନ, କିନ୍ତୁ ବିଭିନ୍ନ ସ୍ଥାନରେ ବା ଆମେ ବିଭିନ୍ନ ନଦୀରେ ଦେଖୁଛନ୍ତି ଯେ ଜଳସ୍ତର ଏବେ ବଢ଼ିବା ପାଇଁ ମଧ୍ୟ ଲାଗୁଛି। ତେବେ ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ କ'ଣ ଅଧିକ ସୂଚନା ରହୁଛି? ବର୍ଷା ଯେହେତୁ ଅଧିକ ଜାରି ରହିବ, କେଉଁ କେଉଁ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିବାର ରହିଛି ସମ୍ଭାବନା?
ଦେଖନ୍ତୁ, ଯେଉଁ ଉପର ମୁଣ୍ଡରେ ଯଦି ବା ଛତିଶଗଡ଼ରେ ଯଦି ବର୍ଷା ଅଧିକରୁ ଅଧିକ ହୁଏ, ତେବେ ମହାନଦୀର ଯେଉଁ ଅବବାହିକା ରହିଛି ବା ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଯେଉଁ ତଳି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଅଧିକ ଜଳମଗ୍ନ ହେବ। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏହି ଜିଲ୍ଲା ଗୁଡ଼ିକର ଯେଉଁ ତଳି ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ତା ସହିତ ସହରାଞ୍ଚଳ, ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏହି ସହରାଞ୍ଚଳରେ ମଧ୍ୟ କୃତ୍ରିମ ବନ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେମିତି ଗତକାଲି ଯାହା ରହିଥିଲା ଯେ ରାଜଧାନୀ ଭୁବନେଶ୍ୱରରେ ଏବଂ କଟକରେ ବା ଟ୍ୱିନ୍ ସିଟିରେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ରହିଥିଲା ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା କହିଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ ଭିଜିବିଲିଟି କମିଯିବ ଏବଂ ଯେଉଁ ଡ୍ରେନ୍ ଗୁଡ଼ିକ ରହିଛି, ସେ ଡ୍ରେନ୍ ଗୁଡ଼ିକ ଚୋକ୍ ହେଇଯିବ, ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେବ। ସେ ସମାନ ପରିସ୍ଥିତି ଗତକାଲି ରାତିରେ ସୃଷ୍ଟି ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଯେହେତୁ ବର୍ଷାର ପରିମାଣ ଟିକେ କମିଥିଲା, ସେଥିପାଇଁ ଯେଉଁ ଜଳବନ୍ଦୀ ସମସ୍ୟା ଟିକେ କମିଯାଇଛି। କିନ୍ତୁ ଯଦି ଆହୁରି ଅଧିକ ବର୍ଷା ହୁଏ, କାରଣ ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ଆଲର୍ଟ ଜାରି କରାଯାଇଛି, ରେଡ୍ ଆଲର୍ଟ, ସେଇ ଅଞ୍ଚଳରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତେଣୁକରି 200 ମିଲିମିଟର ପର୍ଯ୍ୟନ୍ତ ଯଦି ବର୍ଷା ହେବ, ତେବେ ପୁଣି ପୁନର୍ବାର କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ। ସେଥିପାଇଁ କି ଯେଉଁ ଅଞ୍ଚଳ ରହିଛି, ସହରାଞ୍ଚଳ ଗୁଡ଼ିକ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଯେଉଁ ମ୍ୟୁନିସିପାଲିଟି କିମ୍ବା ମହାନଗର ନିଗମକୁ ମଧ୍ୟ କୁହାଯାଇଛି ଯେ ଆବଶ୍ୟକୀୟ ପଦକ୍ଷେପ।
ଓକେ, ଯେହେତୁ ଗଭୀର ଅବପାତର ରୂପ ନେଇସାରିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଏବଂ ଏହାର ପ୍ରଭାବ ମଧ୍ୟ ଜାରି ରହିବ। ତେବେ ବର୍ଷା ମଧ୍ୟ ଲଗାତାର ଆମେ ଦେଖୁଛନ୍ତି ଗତକାଲିଠାରୁ ଜାରି ରହିଛି। ସତର୍କ ସୂଚନା ମଧ୍ୟ ଏହାକୁ ନେଇ ଜାରି କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।